ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ।
ଆଉ ମୋର ଆଜି ଟିକେ ଲେଟ୍ ହେଇଗଲା, ପ୍ରାୟ 7ଟା ବାଜିଗଲା। ମୁଁ ଆଜି ଉଠିଲି, ଉଠିକି ଏଠି ମୋର ଚା ପିଇ ଚଲେଇଛି। ଆଉ ପ୍ରିୟାଂଶୁ ପୁରା ସକାଳୁ ସକାଳୁ ଉଠିକି ତାର ବ୍ରସ୍ ଫ୍ରସ୍ କିଛି ହେଇନି, କିଛି ନାହିଁ। ମାମା ମୋତେ ବଲ୍ ପକା, ଆଉ ଏଠି ତାର ବଲ୍ ବ୍ୟାଟ୍ ଖେଳୁଛନ୍ତି। ମୁଁ ଏଠି ବସିକି ତାକୁ ବଲ୍ ପକାଉଛି। ତାର କି ସଟ୍ ଆପଣମାନେ ଦେଖିପାରୁଥିବେ। ଗଲା, ମାମା ମୁଁ ବ୍ୟାଟିଂ କରି କରିକା ଥକିଗଲି, ଆଉ ଏବେ ତମେ।
ତାପରେ ପ୍ରିୟାଂଶର ବଲ୍ ବ୍ୟାଟ୍ ଖେଳ ସରିଲା ତ ତାପରେ ବାହାରିଲା, ମାମା ଚାଲ ଫୁଲ ତୋଳିବା ପାଇଁ ଯିବା। ତ କାଲି 4ଟା ବେଳେ ଆମେ 2 ଜଣ ଯାଇଥିଲୁ ଏଇପଟ ସାଇଡ଼୍ରେ ଟିକେ ବୁଲିବା ପାଇଁ। ତ ଦେଖିଥିଲି ଏଇ ଗଛଟାରେ ବହୁତ ସାରା ଫୁଲ ଫୁଟୁଥିଲା। ତ ଆମେ ଆଜି ଏଇପଟ ସାଇଡ଼୍କୁ ଆସିଲୁ ଆଉ ଦେଖିପାରୁଥିବେ ପ୍ରିୟାଂଶର ଆଗରେ କେମିତି ଗୋଟେ ସାପଟେ ଗଲା।
ହଁ, ଦେଖିଲୁ ନା? ହଁ, ତୋଳ ତୋଳ, ସେଠି ଗୋବର ଗୋବର ତୋଳ। ଏ ତୋଳୁନୁ। ଏଇଠି ଭାଇ, ଏ ସେ ଭିତରକୁ ଜାନା। ହେଇ ଏଇଠି ଅଛି, ଏଇଠି ଅଛି, ତୋଳ। ନା ନା, ସେ ଭିତରକୁ ଜାନା। ଦେଖିଲୁ ନା କି ସାପ ବାହାରିଲା? ନେ, ଇଆଡ଼କୁ ଆନା। ହଁ, କେତେ ଫୁଲ ଆମର ହେଇଗଲା। ଚାଲ ଏବେ ଚାଲ। ଆଉ ଗୋଟେ, ଆହୁରି ଗୋଟେ ହେଇନି, ହେଇ ଗୋଟେ ନେ। ହୁଁ, ଚାଲ ଚାଲ, ଖରା ହେଉଛି ପ୍ରବଳ, ମାମା ଝାଳ ବୋହିଲାଣି। ଚାଲ ଚାଲ, ଦେଖିକି ଯିବୁ ଧୀରେ ଧୀରେ। ଚାଲ ଚାଲେ। ଥକିଗଲା କି ମୋ ଧାନଟା? ଥକିଗଲା।
ତାପରେ ଆଜି ସକାଳ ବ୍ରେକଫାଷ୍ଟରେ ଚକୁଳି ପିଠା ଥିଲା, ଆଉ ତ ସେଥିପାଇଁ ମୁଁ ପ୍ରିୟାଂଶ ପାଇଁ ଏଠି ଆଗେ ପିଠା ବନେଇ ଦେଉଛି, କାହିଁକିନା ସେ ବ୍ରସ୍ କରି କେତେବେଳୁ ରହିଲାଣି ଆଉ ତ ଫୁଲ ତୋଳିବା ପାଇଁ ଯାଇଥିଲା, ତ ଲେଟ୍ ହେଇଗଲାଣି। ଆଉ ମୁଁ ଆସିକି ଆଗେ ତାକୁ ପିଠା ବନେଇଦେଲି। ଆଉ ତାପରେ ତାର ଷ୍ଟାର୍ଟ ହେଇଗଲା, ମାମା ମୋତେ ମ୍ୟାଙ୍ଗୋର ଜେଲି ଦେବ, ଅମୁଲ ଦେବ, ମିଲ୍କ ଦେବ। ତ ତା ହିସାବରେ ସବୁ ନେଇକି ଯାଉଛି ତା ପାଇଁ। ସେଇଠି ବସି ତାକୁ ଆଗେ ଖୋଇଦେବି।
ତ ସାଙ୍ଗମାନେ, ପ୍ରିୟାଂଶ ଏଠି ସ୍ମଲ୍ ABCD ଲେଖୁଛି, ଆଉ ତାକୁ ଏଠି ଲାଞ୍ଚ ଦିଆହେଇଛି ଚକୋଲେଟ୍, ଆଉ ସେଠି ଚକୋଲେଟ୍ ଦେଖିକି ଲେଖୁଛି। ଆଉ ଆଜିକାଲି ପିଲା ପୁରା ବିନା ଲାଞ୍ଚରେ କିଛି କାମ କରୁନାହାନ୍ତି। ହଁ, ନା ନା, ଲେଖିଛୁ କ'ଣ? କହିଲା ମୁଁ ମୋତେ ଆସିବନି। ଏଠି ଦେଖନ୍ତୁ, ନିଜେ ନିଜେ କେମିତି ଲେଖିଛି। ମୋତେ କହିଲା, ମାମା ତମେ ବିନ୍ଦୁ ଦେଇଦିଅ। ଆଉ ଏଠି ନିଜେ ନିଜେ ଲେଖିଛି। ମୁଁ ତାକୁ କହିଲି, ମୁଁ ତୋତେ ଚକୋଲେଟ୍ ଦେବି, ନିଜେ ଲେଖେ। ଦେଖନ୍ତୁ କେମିତି ଆସିବନି କହିକି ସବୁ ଲେଖୁଛି, ଆଉ କିନ୍ତୁ ଚକୋଲେଟ୍ଟା ପାଖରେ ଥୁଆ ହେଇଛି। ହାତ ମାରିବୁନି, ହାତ ମାରିବୁନି, ହାତ ମାରିବୁନି, ହାତ ମାରିବୁନି। ହଁ, ଯିଏ କେମିତିକା ଦେଖିବା, ଲେଖିପାରିବୁ ନା? ଦେଖିବା, ଶୁଣ ଦେଖି। ଲେଖିବୁ ଯଦି ତତେ ଦିଆ। ହଁ, ଯାଇକି ସବୁ ଶିଖିଛି, ସବୁ ଶିଖିଛି। ହଁ, ଏଚ୍। ଗାର ଦେ। ହୁଁ ହୁଁ ଏଇଟା ଟିକେ ଉପରକୁ ଗାର ଦିଆହବ। ହଁ, ଏଚ୍। ତାପରେ ଲେଖା I. ବାସ୍, ହେଲା ହେଲା, ହେଇଛି ହେଇଛି ହେଇଛି। ଆଇ ଆଗେ ଲେଖେ, ଆଇ କାଇଁ? ଏଚ୍ ପରେ କ'ଣ?
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଘର ସାରା ପ୍ରିୟାଂଶ ତା ଖେଳନାକୁ ପୁରା ବିଛାଡ଼ିକି ପକାଇଥିଲା। ମୁଁ ତାକୁ ଆଜି ସକାଳେ ତାର ଯେତିକ ସବୁ ଖେଳନା ପଡ଼ିଥିଲା ତାରି ହାତରେ ସବୁ ତାକୁ କହିଲି, ତୁ ସବୁ ଆଜି ସଜାଡ଼ିକି ରଖିବୁ। ଆଉ ସିଏ ଦେଖନ୍ତୁ କେମିତି ସବୁ ସଜାଡ଼ିକି ରଖୁଛି, ଧୀରେ ଧୀରେ ବଡ଼ ହେଉଛି। ତ ଏସବୁ ଜିନିଷ ଛୁଆଙ୍କୁ ସବୁ ଶିଖେଇବା ଭଲ।
ହୁଁ, ହେଇଗଲା, ରଖ ସବୁ। ଏଇ ଡଷ୍ଟଟା ନେଇକି ସେଠି ଟେବୁଲ ଉପରେ ରଖ। ହଁ, ରଖ ସେ ଟେବୁଲ ଉପରେ। ହଁ, ଚେୟାରଟା ସାଇଜ୍ କର, ଖାତା ପେନ୍ସିଲ୍ ଉଠା। ରଖ ସେଠି, ସେଠି ଟେବୁଲ ଉପରେ ରଖ, ଟେବୁଲ ଉପରେ ରଖ, ଟେବୁଲ ଉପରେ, ଚେୟାର ଉପରେ ନୁହଁ, ଟେବୁଲ ଉପରେ। ତୋ ଷ୍ଟଡି ଟେବୁଲ ଉପରେ ରଖ। ହଁ, ସେଇଠି ରଖ। ଚେୟାରଟା ନେଇକି ତା ପାଖରେ ରଖ। ହଁ, ସାଇଜ୍ କରିକି ପୁରା ଏମିତି। ହଁ, ଏଇ ତାକୁ କାହିଁ ଏମିତି ଦେଖୁଛୁ? ତାକୁ ଏମିତି କାହିଁ ଦେଖୁଛୁ? ଏଠି ସାଇଡ୍ ରଖ, ସାଇଡ୍ ରଖ।
ତ ଫ୍ରେଣ୍ଡସ୍, ଟାଇମ୍ ଏବେ 1:30 ବାଜିଗଲାଣି। ଆମର ସବୁ ରୋଷେଇବାସ ସରିଗଲାଣି ଆଉ ହଜବେଣ୍ଡ ବି ଅଫିସରୁ ପଳେଇ ଆସିଲେଣି। ପ୍ରିୟାଂଶ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ତ ଏବେ ମୁଁ ଯାଉଛି ପ୍ରିୟାଂଶକୁ ଖୋଇଦେବି। ଆଉ ତ ଆପଣମାନଙ୍କୁ ଦେଖାଉଛି ପ୍ରିୟାଂଶ ପାଇଁ କ'ଣ କ'ଣ ଆଜି ଆଇଟମ୍ ହେଇଛି ଆଉ ଆମ ପାଇଁ କ'ଣ କ'ଣ ସବୁ ଆଇଟମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ରୋଷେଇବାସ ମୁଁ କରିଛି।
ତ ଫ୍ରେଣ୍ଡସ୍, ଏଠି ପ୍ରିୟାଂଶର ଭାତ, ଡାଲି, ଆଉ ଏଠି ଆଳୁ ଭର୍ତ୍ତା, ଅଣ୍ଡା ଗୋଟେ ଅଛି, ଆଉ ବଡ଼ି ଗୋଟେ ଅଛି, ଆମ୍ବ ଅଛି। ଆଉ ପ୍ରିୟାଂଶ ଦେଖନ୍ତୁ କି ଖୁସି, କି ଖୁସି! କେଉଁଟା ଦେଖିକି ଖୁସି ସବୁ? ଆଚ୍ଛା ହଉ, ତ ମୁଁ ଯାଉଛି ତାକୁ ଆଗେ ଖୋଇଦିଏ, ତାପରେ ଆମେ ବସିକି ଖାଇବୁ। ସେଇଟା ଡାଲି, ଏଇଟା ଡାଲି ହେଲା। କ'ଣ ତରକାରୀ? ହଁ, ଏଇଟା ତରକାରୀ ହେଲା, ଏଇଟା ତରକାରୀ ପା। ଖାଇକି ଦେଖିନି ତରକାରୀ ଭଲ ଲାଗୁଛି ନା? ହୁଁ ହୁଁ। କୋଉଟା ଲଗେଇ ଖାଇବୁ କହ? କୋଉଟା ଲଗେଇ ଖାଇବୁ? କୋଉଟା ଲଗେଇ ଖାଇବୁ କହ? ଏ ହାତ ମାରିବୁନି। ହଉ ହଉ, ଛାଡ଼, ହଉ ଛାଡ଼। ଭଲ ଟେଷ୍ଟି। ହଉ, ଆଉ ଆମର ଏଠି ପଖାଳ, ପଖାଳ ସହିତ ଏଇଟା ହେଉଛି, ଏଇଟା କ'ଣ? ଏଇଟା ହେଉଛି ଟମାଟର ଆଉ ଆଳୁ, ନା ସରି, ଟମାଟର ବଢ଼ି ଚକୁଡ଼ା। ଆଉ ଏଇଟା ହେଉଛି ଚକୁଡ଼ା ହେଉଛି ଆମର ଆଳୁ ଭର୍ତ୍ତା, ଏଇଟା ହେଉଛି ବାଦାମ ଚୁରା, ଆଉ ଇଏ ହେଲା ପୋଟଳର ଚଟଣି ହେଲା। ଆଉ ଓ
ତାପରେ ଦେଖନ୍ତୁ, ଆମର ଏଠି ପୁରା ରେଡ଼ି ହେଇଗଲା। ଆଉ ଏଠି ପଖାଳ ଏମାନଙ୍କ ବିନା ପୁରା ଅଧୁରା। ଆଉ ଯେତେ ଆଇଟମ୍ ବନେଇଥାଉ, ଟିକେ ଚକଟା ଚକଟି ପୋଡ଼ାପୋଡ଼ି ଜିନିଷ ଟିକେ ନହେଲେ ପଖାଳ ଖାଇବା ପାଇଁ ଭଲ ଲାଗେନି। ତ ଚାଲନ୍ତୁ, ଆଗେ ଟିକେ ଶାନ୍ତିରେ ଖାଇଦେବା।
ସବୁ ମାଜି ମୁଜି ମାଜି ମୁଜି କାମ ସରିଲେ ଖିଆ ପିଆ ସବୁ କ'ଣ କେତେବେଳେ ହେଲା ପାଠ ନା କେତେ ହେଲା? ବାସ୍ନା ହେଲାନି ପୋଟଳ ନା?
ତ ଫ୍ରେଣ୍ଡସ୍, ପ୍ରିୟାଂଶ ତ ଶୋଇପଡ଼ିଲା ଆଉ ହଜବେଣ୍ଡ ବି ଅଫିସ୍ ପଳେଇଲେଣି, ଆଉ ମୁଁ ଏଠି ସବୁ କାମ ସାରିକି ଏଠି ଲାଗି ପଡ଼ିଲି। ଏଠି ଦେଖନ୍ତୁ, ଏଇଟା ହେଉଛି ସର। ପ୍ରିୟାଂଶ ପାଇଁ ମୁଁ କ୍ଷୀର ମଗାଉଛି, ମୁଁ ହାଫ୍ ଲିଟର କ୍ଷୀର ମଗାଉଛି, କିନ୍ତୁ ସିଏ ତ ସର ଖାଉନି। ଯେଉଁ ଟିକେ ଟିକେ ସର ରହୁଛି, ମୁଁ ତାକୁ ଏମିତି, ଏଇଟା ପ୍ରାୟ ହେଇଗଲାଣି 15 ଦିନ ଉପରେ ହେଇଗଲାଣି, ପ୍ରାୟ 20 ଦିନ ପାଖାପାଖି ହେଇଗଲାଣି। ଆଉ ମୁଁ ଏଠି ଦେଖନ୍ତୁ, ସରକୁ ରଖି ରଖିକି ଫ୍ରିଜରରେ ରଖିଥିଲି ତାକୁ ରଖି ରଖିକି ତ ମୁଁ ଏବେ ଏଥିରୁ ବନେଇବି ଘିଅ। ତ ଦେଖିପାରୁଥିବେ, ମୁଁ ତାକୁ ଏଠି ଗ୍ରାଇଣ୍ଡରରେ ପକାଇ ରଖିଦେଇଛି। ଗ୍ରାଇଣ୍ଡରରେ ତାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଲାଗିବ, 10 ମିନିଟ୍ ଖଣ୍ଡେ ଲାଗିବ, 5-10 ମିନିଟ୍। ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ମଖନ ପୁରା ବାହାରି ଯାଇଛି। ଆଉ ସର ବି, ନା ସରି, କ୍ଷୀର ବି ଦେଖନ୍ତୁ କେମିତି ଅଲଗା ହେଇଯାଇଛି, କ୍ଷୀର ଆଉ ମଖନ। ତ ତାକୁ ଭଲ ଭାବରେ ଚିପୁଡ଼ିକି ତାର ମାନେ ଯେଉଁ କ୍ଷୀରଟାକୁ ବାହାର କରିଦେଇକି ତାପରେ ତାକୁ ମୁଁ କଡ଼େଇରେ ସବୁ ରଖିଦେବି। ମାନେ କଡ଼େଇରେ କରିଛି, ଟିକେ ବଡ଼ ଜାଗା ହେଲେ ଭଲ। ତ ଦେଖିପାରୁଥିବେ କେତେ ସାରା ବାହାରିଛି ପୁରା। ଦେଖନ୍ତୁ, ଟୋଟାଲ୍ ଏତିକି ବାହାରିଲା। ଆଉ ତ ଟିକେ ଟିକେ ସର ରଖିକି ବନଉଛି, ତ ଏତିକି ବହୁତ ବହୁତ ଅଧିକ ମୋ ପାଇଁ। ଆଉ ତ ଏଠି ଦେଖନ୍ତୁ, ପ୍ରିୟାଂଶ ବି ଏପର୍ଯ୍ୟନ୍ତ ଶୋଇଛି, ଜମା ବି ଉଠୁନି। ଆଉ ତାର ଏଇ 4ଟା ଟାଇମ୍ରେ କ'ଣ ଲେଟ୍ରେ ସେ ଶୋଉଛି, ପ୍ରାୟ 3ଟା 3:30 ବଜେଇ ଦେଉଛି ଶୋଇବା ପାଇଁ। ତ ସେଥିପାଇଁ ସେ ସନ୍ଧ୍ୟା ହେଲା ପରେ ଯାଇକି ଉଠୁଛି, ଡାକି ଡାକି ଆଉ ଉଠୁନି। ତ ସେପଟେ ମୁଁ ଘିଅ ବସେଇ ଦେଇଛି। ତ ଚାଲନ୍ତୁ ଦେଖିବା କେତେ କେମିତି କ'ଣ ହେଲାଣି, କେତେ କ'ଣ କେତେ ଦୂର ଗଲାଣି। ତ ଏଠି ଦେଖନ୍ତୁ, ଘିଅ ପୁରା ହେଇ ଆସିଲାଣି। ଆଉ ଉପରେ ଯେଉଁ ସର ଗୁଡ଼ା ପଡ଼ିଛି, ସେଇଟା ସେଗୁଡ଼ା ଟିକେ ରେଡ଼୍ ରେଡ଼୍ କଲର୍ ହେଇ ଆସିଲେ ଆମେ ତାକୁ ବନ୍ଦ କରିଦେବା। ଆଉ ତାପରେ ସେଇଟା ସେ ଆଞ୍ଚରେ ରହିକି ସେଇଟା ଭଲ ଭାବରେ ହେଇଯିବ। ତ ଫ୍ରେଣ୍ଡସ୍, ଟୋଟାଲ୍ ଦେଖନ୍ତୁ ଏତିକି ବାହାରିଲା ଘିଅ। ଆଉ ପ୍ରାୟ ହୋମମେଡ଼୍ ଘିଅର ବାସ୍ନା ଗୋଟେ ଅଲଗା ପ୍ରକାର, ବହୁତ ବଢ଼ିଆ ବାସ୍ନା ହେଉଛି। ହଁ, ମୋଟରେ ଏମିତି ମୁଁ ଟିକେ ଟିକେ ରଖିକି ବନଉଛି, ତ ଆପଣ ଚାହିଁଲେ ବି ଏମିତି ଟିକେ ଟିକେ ରଖିକି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ କେତେ ସାରା ଘିଅ ବାହାରିଲା। ଯଦି ଆପଣମାନେ ବି ଏମିତି ହୋମମେଡ଼୍ ଘିଅ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ଅଳ୍ପ ଅଳ୍ପ ସର ରଖିକି ତାକୁ ଫ୍ରିଜରରେ ରଖିବେ। ଯେହେତୁ ଖରା ଦିନ, ଅଳ୍ପ ଅଳ୍ପ କ୍ଷୀର, ସରି, ସର ରଖିକି 15 ଦିନ ମାସେ ପର୍ଯ୍ୟନ୍ତ ରଖିକି ବି ଆପଣ ଏମିତି ବନେଇ ପାରିବେ ଘରେ। ଆଜିକାଲି ମାର୍କେଟରେ ଯେଉଁ ଜିନିଷ ମିଳୁଛି, କାହା ଉପରେ ଗ୍ୟାରେଣ୍ଟି ନାହିଁ ସେ ଜିନିଷ ଗୁଡ଼ା ସବୁ ପିଓର ବୋଲି। ତ ଯେତେ ଦୂର ସମ୍ଭବ, ଯେତେ ଜିନିଷ ଆମେ ଘରେ ବନେଇ ପାରିବା, ତାକୁ ଘରେ ବନେଇକି ହିଁ ଖାଇବାଟା ବେଟର୍ ବାହାର ଜିନିଷ ଅପେକ୍ଷା। ତ ଦେଖିଲେ ତ ଦିନସାରା ଆଜି କ'ଣ ସବୁ ହେଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ତ ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।